ମହିଳାଙ୍କ ଗଣଦୁଷ୍କର୍ମ, ଦୁଇ ଗିରଫ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅଞ୍ଚଳରେ ସୋମବାର ଦିନ 10ଟା ସମୟରେ ଜଣେ 40 ବର୍ଷୀୟ ଅଭିବାହିତା ମହିଳା ନିଜ ସମ୍ପର୍କୀୟଙ୍କ ଘର ବାମଣ୍ଡାଗଡ ଗ୍ରାମକୁ ଯାଇ ଜଙ୍ଗଲିଆ ରାସ୍ତା ଦେଇ ନିଜ ଘରକୁ ଫେରୁଥିବା ବେଳେ ଲେପେଇକାନୀ ଗ୍ରାମର ଡିଲେଶ୍ବର କିସାନ ବେଣୁଧର ଭଇଁଷା ଜୋର ଜବରଦସ୍ତ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ତେବେ ମହିଳା ଜଣକ ଘରକୁ ଫେରିକାହାକୁ କିଛି କହିନଥିଲେ। ତେବେ ତାଙ୍କ ଦେହ ଖରାପ ହେବାରୁ ବାଧ୍ୟ ହୋଇ ପରିବାର ଲୋକଙ୍କୁ କହିବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ କୁଚିଣ୍ଡା ଡାକ୍ତରଖାନାକୁ ନେଇ ସ୍ୱାସ୍ଥ୍ୟ
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡ଼ିଆ 24।